ସେଇ କ୍ରୁଶର କଥା, ଯେଉଁ କ୍ରୁଶ ଉପରେ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ସେ ନିର୍ଯାତିତ ହେଲେ, ପ୍ରହାରିତ ହେଲେ, ଲାଞ୍ଛିତ ହେଲେ, ଅପମାନିତ ହେଲେ। କୋରଡ଼ାରେ ତାଙ୍କୁ ପ୍ରହାର କରାଗଲା, ମସ୍ତକରେ କଣ୍ଟାର ମୁକୁଟ ପିନ୍ଧାଇ ଦିଆଗଲା। ପୁଣି ସେଇ କ୍ରୁଶ ଉପରେ ସେ ଆପଣାର ଚୂଡ଼ାନ୍ତ ପ୍ରେମ ସପ୍ରମାଣ କଲେ। ସେଇ ପ୍ରେମକୁ କାହା ସହିତ ତୁଳନା କରାଯାଇ ନପାରେ। ସେଇ କ୍ରୁଶର କଥା ଚିନ୍ତା କରୁଥିଲି, ମୋ ପାଇଁ କ୍ରୁଶର ଅର୍ଥ। ଆପଣମାନଙ୍କ ପାଇଁ ମୋ ରଚନାରୁ କବିତାଟିଏ, କ୍ରୁଶ ମୋ ପାଇଁ। କବିତାର ଶୀର୍ଷକ କ୍ରୁଶ ମୋ ପାଇଁ। ମୁଁ ବସିଛି ଆଜି ସେଇ କ୍ରୁଶ ତଳେ, ମୋ କଳ୍ପନାର ମାନସ ଚକ୍ଷୁରେ ଉଦ୍ଭାସିତ ସେଇ କାଲବରୀର କ୍ରୁଶ। ମୁଁ ବସିଛି ଆଜି ସେଇ କ୍ରୁଶ ତଳେ, ମୋ କଳ୍ପନାର ମାନସ ଚକ୍ଷୁରେ ଉଦ୍ଭାସିତ ସେଇ କାଲବରୀର କ୍ରୁଶ। କ୍ରୁଶ ପରେ ମୋ ପ୍ରିୟ ଯୀଶୁଙ୍କ କ୍ରୁଶବିଦ୍ଧ ରୂପ, କ୍ରୁଶ ପରେ ମୋ ପ୍ରିୟ ଯୀଶୁଙ୍କ କ୍ରୁଶବିଦ୍ଧ ରୂପ ଆଜି ବି ସତ୍ୟ ଓ ଜୀବନ୍ତ। ମସ୍ତକରେ କଣ୍ଟାର ମୁକୁଟ, ହସ୍ତ ପାଦ କଣ୍ଟକରେ ବିଦ୍ଧ, ଶରୀରରେ ବର୍ଚ୍ଛାର ଆଘାତ, ପୁଣି କୋରଡ଼ା ପ୍ରହାରର ଫଟା ଫଟା ଦାଗ। ମସ୍ତକରେ କଣ୍ଟାର ମୁକୁଟ, ହସ୍ତ ପାଦ କଣ୍ଟକରେ ବିଦ୍ଧ, ଶରୀରରେ ବର୍ଚ୍ଛାର ଆଘାତ, ପୁଣି କୋରଡ଼ା ପ୍ରହାରର ଫଟା ଫଟା ଦାଗ। ତାଙ୍କ ଦେହୁ ଝରୁଥିବା ବିନ୍ଦୁ ବିନ୍ଦୁ ରକ୍ତର ସ୍ପର୍ଶରେ, ତାଙ୍କ ଦେହୁ ଝରୁଥିବା ବିନ୍ଦୁ ବିନ୍ଦୁ ରକ୍ତର ସ୍ପର୍ଶରେ ମୋ ମସ୍ତକ ଆଜି ସିକ୍ତ, ମୋ ମସ୍ତକ ଆଜି ସିକ୍ତ। ଶରୀରର ପ୍ରତିଟି କଣିକାରେ ଶୀତଳତାର ସ୍ପର୍ଶ, ଶରୀରର ପ୍ରତିଟି କଣିକାରେ ଶୀତଳତାର ସ୍ପର୍ଶ। ଭିନ୍ନ ଏକ ଅନୁଭୂତି, ଭିନ୍ନ ଏକ ଅନୁଭୂତି ଅନ୍ତରର ନିଭୃତ କୋଣରେ, ଭିନ୍ନ ଏକ ଅନୁଭୂତି ଅନ୍ତରର ନିଭୃତ କୋଣରେ। ବର୍ଷ ପରେ ବର୍ଷ ଶୁଭ ଶୁକ୍ରବାରର ପୁନରାବୃତ୍ତି, ବର୍ଷ ପରେ ବର୍ଷ ଶୁଭ ଶୁକ୍ରବାରର ପୁନରାବୃତ୍ତି। ଅନୁତାପ କରିବାକୁ ଆଉ ଏକ ସୁଯୋଗ, ମୋ ସକଳ ପାପର ଅନୁତାପ କରିବାକୁ ଆଉ ଏକ ସୁଯୋଗ ମୋ ସକଳ ପାପର। ଦେଖୁଥିଲି ସହସ୍ର ଜନତା ଆଣ୍ଠୁ ପାତିଛନ୍ତି ସେଇ କ୍ରୁଶ ତଳେ, ଦେଖୁଥିଲି ସହସ୍ର ଜନତା ଆଣ୍ଠୁ ପାତିଛନ୍ତି ସେଇ କ୍ରୁଶ ତଳେ। ଅନୁତାପ ଜ୍ୱାଳାରେ ଦଗ୍ଧ ପ୍ରତିଧ୍ୱନିତ ହେଉଥିଲା ମୋ ପ୍ରିୟତମ ଯୀଶୁଙ୍କର ସୁମଧୁର ରବ, ପ୍ରତିଧ୍ୱନିତ ହେଉଥିଲା ମୋ ପ୍ରିୟ ଯୀଶୁଙ୍କର ସୁମଧୁର ରବ। ତୁ ମୋର ସନ୍ତାନ, ମୋର ମନୋନୀତ, ଧୋଇଛି ମୁଁ ତୋର ପାପ ସବୁ ମୋ ଶରୀରରୁ ପାତିତ ରକ୍ତରେ। ତୁ ମୋର ସନ୍ତାନ, ମୋର ମନୋନୀତ, ଧୋଇଛି ମୁଁ ତୋର ପାପ ସବୁ ମୋ ଶରୀରରୁ ପାତିତ ରକ୍ତରେ। ଲୋହିତ ବର୍ଣ୍ଣର ପାପ ସବୁ ତୋର ଦେଇଛି ମୁଁ ଶୁଭ୍ରତାର ରୂପ, ଲୋହିତ ବର୍ଣ୍ଣର ପାପ ସବୁ ତୋର ଦେଇଛି ମୁଁ ଶୁଭ୍ରତାର ରୂପ। ମୁଁ ବିଦ୍ୟମାନ ତୋର ଅତି ନିକଟରେ, ମୁଁ ବିଦ୍ୟମାନ ତୋର ଅତି ନିକଟରେ, ତୋ ଚାରିପଟେ ମୋ ସୁରକ୍ଷାର ବଳୟ। ମୁଁ ବିଦ୍ୟମାନ ତୋର ଅତି ନିକଟରେ, ତୋ ଚାରିପଟେ ମୋ ସୁରକ୍ଷାର ବଳୟ। ସେ ବଳୟକୁ ଭେଦିବାର ଶକ୍ତିକାର ନାହିଁ, ସେ ବଳୟକୁ ଭେଦିବାର ଶକ୍ତିକାର ନାହିଁ, ଯଦି ତୁ ମୋଠାରେ ଭରସାରେ ସ୍ଥିର। ସେ ବଳୟକୁ ଭେଦିବାର ଶକ୍ତିକାର ନାହିଁ, ଯଦି ତୁ ମୋଠାରେ ଭରସାରେ ସ୍ଥିର। ଆଜି ଆମେ ସଭିଏଁ ଅନୁତପ୍ତ, ଆଜି ଆମେ ସଭିଏଁ ଅନୁତପ୍ତ। ଲକ୍ଷ୍ୟ ଆମ କ୍ରୁଶ ପାଶେ, ଯେଉଁଠାରେ ଅଛି ମୁକ୍ତି ଓ ଶାନ୍ତି। ଆଜି ଆମେ ସଭିଏଁ ଅନୁତପ୍ତ, ଲକ୍ଷ୍ୟ ଆମ କ୍ରୁଶ ପାଶେ, ଯେଉଁଠାରେ ଅଛି ମୁକ୍ତି ଆଉ ଶାନ୍ତି। ଆଜି ବି ବହୁଛି ତାଙ୍କ ପ୍ରେମର ଅମୂଲ୍ୟ ଧାରା, ଆଜି ବି ବହୁଛି ତାଙ୍କ ପ୍ରେମର ଅମୂଲ୍ୟ ଧାରା।
କିନ୍ତୁ ପ୍ରଶ୍ନ ଉଠେ ମନେ, ଆଜି କ'ଣ ଆମେ ସମ ଅନୁତାପୀ? ପ୍ରଶ୍ନ ଉଠେ ମନେ, ଆଜି କ'ଣ ଆମେ ସମ ଅନୁତାପୀ? ଯୀଶୁଙ୍କ ସହିତ କ୍ରୁଶବିଦ୍ଧ ହୋଇଥିବା ସେଇ ସାଧାରଣ ମଣିଷଟି ପରି, ଯୀଶୁଙ୍କ ସହିତ କ୍ରୁଶବିଦ୍ଧ ହୋଇଥିବା ସେଇ ସାଧାରଣ ମଣିଷଟି ପରି ପ୍ରସ୍ତୁତିର ମନ ନେଇ କର୍ଣ୍ଣ ଡେରି ବସିଛୁ ଯେ ଆମେ, ପ୍ରସ୍ତୁତିର ମନ ନେଇ କର୍ଣ୍ଣ ଡେରି ବସିଛୁ ଯେ ଆମେ ସେଇ କ୍ରୁଶ ତଳେ ଶୁଣିବାକୁ ସେଇ କଥା। ଯୀଶୁଙ୍କ ସହିତ କ୍ରୁଶବିଦ୍ଧ ହୋଇଥିବା ସେଇ ସାଧାରଣ ମଣିଷଟି ପରି ପ୍ରସ୍ତୁତିର ମନ ନେଇ କର୍ଣ୍ଣ ଡେରି ବସିଛୁ ଯେ ଆମେ ସେଇ କ୍ରୁଶ ତଳେ ଶୁଣିବାକୁ ସେଇ କଥା। ଏହା ନିଶ୍ଚିତ, ତୋ ସାଙ୍ଗେ ଦେଖାହେବ ମୋର ସେଇ ପବିତ୍ର ସ୍ୱର୍ଗ ଉଦ୍ୟାନରେ। ଏହା ନିଶ୍ଚିତ, ତୋ ସଙ୍ଗେ ଦେଖାହେବ ମୋର ସେଇ ପବିତ୍ର ସ୍ୱର୍ଗ ଉଦ୍ୟାନରେ। ଧନ୍ୟବାଦ।